ପୁଣି ଆଜି ବାହାରିଲି ଅଫିସ୍, ପୁଅକୁ ଘରେ ଛାଡ଼ିକି ସବୁଦିନ ପରିକା ପୁଣି ଚାଲିଲି ଅଫିସ୍ 10ଟାରୁ 2ଟା। ଆଜି ଥମ୍ବନେଲ୍ ଦେଖିକି ତ ସବୁ ଜାଣିସାରିବେଣି ଭିଡ଼ିଓ ଆଜି କ'ଣ ହେଉଛି। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛନ୍ତି ଆମର ଅଫିସର ଉର୍ମିଳା ମ୍ୟାଡ଼ାମ୍। ଆଜି ଅଫିସରେ ଟିକେ ହେଡ଼େକ୍ ହେଲା ତ ସେ କହିଲେ ଚାଲ ଯିବା ଟିକେ କଫି ପିଇକି ଆସିବା। ସେଥିପାଇଁ ଆମେ ଯାଇଥିଲୁ ଫିଟନେସ୍ ଗ୍ୟାରେଜ୍, ମତଲବ ଆମ ଅଫିସର ଥାର୍ଡ଼ ଫ୍ଲୋରରେ, ଆମ ଅଫିସଟା ଫିଫ୍ଥ ଫ୍ଲୋରରେ, ଥାର୍ଡ଼ ଫ୍ଲୋରରେ ଅଛି ଫିଟନେସ୍ ଗ୍ୟାରେଜ୍। ସେଠି ସବୁ ଯେତେବେଳେ ଟିକେ ଅଫିସରେ ଭଲ ଲାଗେନି, ଆମେ ଟିକେ ତଳକୁ ଯାଇକି କଫି ଟିକେ ପିଇଦେଲେ ଭଲ ଲାଗେ। ଅବିକା ଆମେ ବହୁତ ସାରା ଗପୁଥିଲୁ। ଦୁର୍ଭାଗ୍ୟବଶତଃ ୟୁଟ୍ୟୁବ୍ କପିରାଇଟ୍ କ୍ଲେମ୍ କରୁଛି, ସେଥିପାଇଁ କି ଭଏସ୍ ଦେବାକୁ ପଡ଼ୁଛି ୟା ଦେହରେ। ୟାର ଭଲ୍ୟୁମ୍ ଅଫ୍ କରିକି ମୁଁ ଭଏସ୍ ରେକର୍ଡ଼ କଲି। ଦେଖନ୍ତୁ ଆଗକୁ କେମିତି ରିଷି ସାର୍ଙ୍କ ସହିତ କଥା ହେଉଛୁ। ବହୁତ ହି ବଢ଼ିଆ ଲାଗେ ସେଠି କଫି ପିଇଲେ, ମାନେ ଗୋଟେ ଫ୍ରେଶ୍ ଫ୍ରେଶ୍ ଲାଗେ ପୁରା ସେଠି। ସବୁଠୁ ଭଲ ଜିନିଷ ହେଉଛି ତାଙ୍କର ସ୍ପାଇସି ଦିଅନ୍ତି, ଯେହେତୁ ସେଇଟା ଫିଟନେସ୍ ଗ୍ୟାରେଜ୍ ସେଥିପାଇଁ। ଇଏ ହେଲେ ଆମର ସସ୍ମିତା ମ୍ୟାଡ଼ାମ୍। ମ୍ୟାଟର୍ନିଟି ଲିଭ୍ରେ ବହୁତ ହେଲ୍ପ କରିଛନ୍ତି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ। ମାନେ ସେ ତାଙ୍କ ଘଣ୍ଟା ଦେଖାଉଛନ୍ତି ଏମିତି।
ଆଜି ଗୋଟେ ନୂଆ ୱାଚ୍ ଆଣିଛନ୍ତି ତ ମ୍ୟାଡ଼ାମ୍,
ସେଇଥିପାଇଁ।
ବୁଝିଲ?
Thank you.
ଭଲ କଣ୍ଟେଣ୍ଟ ବାହାର।
ତାଙ୍କୁ ତ ଜାଣିଥିବେ, ଆମର ଓଡ଼ିଶା ଫେମସ୍ ଋଷି ଭାଇ।
Thank you.
ଆମର ମୋଷ୍ଟ ହ୍ୟାଣ୍ଡସମ୍, ମୋଷ୍ଟ ୱଣ୍ଡରଫୁଲ୍ ଗାଏ ଆମ ସହିତ ଅଛନ୍ତି ଋଷି ସାର୍ ଆଉ ମ୍ୟାଡ଼ାମ୍। ଆମେ ଆସୁ ତାଙ୍କ ଜିମ୍ ଜଏନ୍ କରିଛୁ।
ଆମ ଜିମ୍ ଫିଟନେସ୍ ଗାରାଜ, ଯେଉଁଥିରେ ଆମେ ଇନ୍ ହାଉସ୍ କ୍ୟାଫେ ବି ରଖିଛୁ, ଯେଉଁଠିକି ହେଲ୍ଦି ଫୁଡ଼୍ ଆମେ ଦେଉଛୁ। ଆଣ୍ଡ ଏମାନେ ଆଜି କଫି ପିଉଛନ୍ତି। ତ ଆମର ପାହାଳରେ ଏଇ ଜିମ୍ ଅଛି। Anyone who wants to have healthy food, healthy nutritious food, you can come to our gym, our cafe, gym cafe, in house gym cafe, and have all the healthy food, ଯେମିତି ଏମାନେ ଆସିଛନ୍ତି ଆଜି।
ଆମେ ତ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆମେ ଆସୁ, ଯେବେ ବି ଅଫିସ୍ ଆସୁଛୁ, ଆମେ ଆଉ ସିଆଡ଼କୁ ନ ଯାଇକି ଏଇଠି ପାଖରେ ପଳେଇ ଆସୁ।
ଧନ୍ୟବାଦ, ଆପଣମାନେ ଏସବୁ ବୁଝିପାରୁଥିବାରୁ, ଆମ ଜିମ୍ ଆସିକି ମାନେ ହେଲ୍ଦି ଜିନିଷ ଖାଇଥିବାରୁ।
Thank you.
ବହୁତ ହେଲ୍ଦି। ପ୍ଲିଜ୍ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆସନ୍ତୁ, ଆମ ଭଳି ଜିମ୍କୁ ଜଏନ୍ କରିଯାଆନ୍ତୁ।
ଯେମିତି ଏମାନେ ଜଏନ୍
ଆମେ ଜଏନ୍ କରୁଛୁ।
ମାନେ ଜଏନ୍ କ'ଣ?
ଏକ୍ଜାମ୍ପଲ୍ ଅଛନ୍ତି, ଜିମ୍ ଅଲରେଡ଼ି ଜଏନ୍ କରିକି ଅଛନ୍ତି, ଦେଖନ୍ତୁ।
ଇନ୍ ଫ୍ୟୁଚର୍ ମେ ବି ମୁଁ ବି ଏଠି ଜଏନ୍ କରିବି ବୋଲି ଭାବିଛି, ମାଇଣ୍ଡ ସେଟ୍ ଦେଖିବା।
ଭୂତ ଭଳିଆ ଦେଖାଯାଉଛି ନା? ମୁଁ ଭୂତ ଭଳିଆ ଦେଖାଯାଉଛି, ଫିର୍ ବି ସେ ମୋର ଭିଡ଼ିଓ ବସି କରୁଛନ୍ତି। ରାତିରେ ମୁଁ ତାକୁ ଡରେଇବି।
ଏମିତି ମଜାକ ମସ୍ତି କରିକି ଦିନ ନେଇଗଲେ। ମ୍ୟାଡ଼ାମ୍ କ'ଣ କହିଲେଣି, ମୁଣ୍ଡ ଖରାପ ହେଲାଣି ମୋ କଥା ଶୁଣିକି।
ନାଇଁ, ମୁଁ ଅଛି। କୁଆଡ଼େ ଯାଉନି।
ଅଛି, କୁଆଡ଼େ ଯିବେନି। ଆଉ ଇଏ ତ ପରମାନେଣ୍ଟ ସିଷ୍ଟମ ଆଉ।
Permanent system.
Office କାମ ସହିତ କିଛି ମଜାମସ୍ତି ହେଲା ପରେ ଆସିଗଲି ଘରକୁ। ଆସିଲା ପରେ ପୁଅ କାମ ସାରିକି ଆରମ୍ଭ କରିଦେଲି ଡିନର ପ୍ରିପାରେସନ୍। ଅବିକା ଚାଲିଲା ମଟର ତରକାରୀ କରିବି, ପିଠା କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ମଟର ତରକାରୀ ବନାଉଛି ଆଜି।
ନିଅ, ଗରମା ଗରମ ପିଠା ରେଡ଼ି।
ଏଟା ମଟନ୍ ଘୁଗୁନି ନା?
ଖାଇକି ଦେଖ କେମିତି ଲାଗୁଛି।
ସୋମବାର।
ତମ ପାଇଁ କଡ଼ମଡ଼ିଆ ପିଠା ହେଇଛି।
ହୁଁ, ଏଇ ପିଠାଟା ପସନ୍ଦ, କଡ଼ମଡ଼ିଆ। ପୁରା ତାଜା ତାଜା, ଗରମ ଗରମ ନା। ମଟନ୍ ଘୁଗୁନି।
ହୁଁ, ଭଲ ହେଇଛି ତ? ଚାଲ।